ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଏକ ଆମ୍ବ ତୋଟାରୁ ବାଘ ଚମଡ଼ା ଜବତ ହୋଇଛି। ଏହାସହ ବେଆଇନ ଭାବରେ ବାଘ ଚମଡ଼ା କାରବାର କରୁଥିବା 5 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ତେବେ ବନ ବିଭାଗ ଅଭିଯୁକ୍ତଙ୍କୁ ଗିରଫ କରିବା ସମୟରେ ସେମାନଙ୍କ ପାଖରୁ 3ଟି ଗାଡ଼ି ଓ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ସୂଚନା ଅନୁସାରେ ବେଆଇନ ଭାବରେ ବାଘ ଚମଡ଼ା କାରବାର ହେଉଥିବା ନେଇ ରାୟଗଡ଼ା ଡିଏଫ୍ଓ ଶ୍ରୀ ସଚିନ ନାନାସାହେବ ଅହଲଙ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ରାୟଗଡ଼ା ଓ ଗୁଡ଼ାରୀ ରେଞ୍ଜରୁ ଏକ ଟିମ୍ ଗଠନ କରାଯାଇଥିଲା। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏସିଏଫ୍ ପ୍ରଦୀପ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଚମଡ଼ା ବେପାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଗ୍ରୁପ୍ ଭାବରେ ରହିଥିଲେ। ଏହାପରେ ବିଚିକୋଟ ଗ୍ରାମ ନିକଟସ୍ଥ ଏକ ଆମ୍ବ ତୋଟାରେ 4 ଜଣ ଚମଡ଼ା ବେପାରୀଙ୍କୁ ଚମଡ଼ା ବେପାର କରିବା ସମୟରେ ବନ ବିଭାଗ ଗିରଫ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ରବୀନ୍ଦ୍ର ବିଡ଼ିକା, ଅକ୍ଷୟ କୁମାର ଓଡ଼ିଆ, ସୀମାଞ୍ଚଳ ଶବର ଓ ନିଖିଳ ଗାଣ୍ଟା। ତେବେ ଅଭିଯୁକ୍ତମାନଙ୍କ କହିବା ଅନୁଯାୟୀ ଚମଡ଼ାଟି ସେମାନେ ଡସମ୍ବରା ଗ୍ରାମର ହଳଧର ଶବରଙ୍କଠାରୁ ବିକ୍ରି କରିବା ପାଇଁ ଆଣିଥିଲେ। ତେଣୁ ହଳଧର ଶବରଙ୍କୁ ମଧ୍ୟ ତାଙ୍କ ଘରୁ ଗିରଫ କରିଛି ପୋଲିସ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।